ନମସ୍କାର, welcome କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ ଗୋଟେ ନୂଆ ରେସିପି ସହିତ। ଆଜି ବନେଇବା ଦହିବରା ଆଳୁଦମ ରୋଡ଼ ସାଇଡ଼୍ ପରିକା। ତ ମୋ ଭିଡ଼ିଓ ଯଦି ଆପଣ ପ୍ରଥମ କରି ଦେଖୁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ନିଶ୍ଚିନ୍ତ କ୍ଲିକ୍ କରିନେବେ। ଯେବେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ। ତ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଏଠି ଗୋଟେ ଗିନା ବିରି ନେଇଥିଲି। ତ 3ରୁ 4 ଘଣ୍ଟା ମୁଁ ଏଠି ଭିଜେଇଥିଲି। ତ ଏଠି ବିରି ଭଲସେ ଭିଜି ଯାଇଛି। ତ ଆର ପାଣି ସବୁ ବାହାର କରିନେଇଛି। ତ ଏଠି ଗୋଟେ ଜାର୍ ନେଇଛି ବାଟିବା ପାଇଁ। ତ ବିରି ସବୁ ଆଡ଼୍ କରିନେବା। ଆମେ ଯେତେ କମ୍ ପାଣି ଦେଇକି ବିରିଟାକୁ ବାଟିବା, ତ ବିରି ବରା ଗୁଡ଼ିକ ବହୁତ ଭଲ ହେବ ଆଉ ତେଲ ବି କମ୍ ଲାଗିବ। ଯଦି ବିରି ବଟାଟା ପାଣିଆ ହେଇଥିବ, ତ ତେଲ ବହୁତ ଟାଣିବ। ତାକୁ କମ୍ ପାଣି ଦେଇକି ଚିକଣରେ ବାଟି ନେବା। ତାକୁ ଗୋଟେ ବଡ଼ ଜାଗାରେ ଟ୍ରାନ୍ସଫର୍ କରିନେବା। 2ରୁ 3 ମିନିଟ୍ ଆକୁ ଭଲସେ ଫେଣି ନେବା, ଯେମିତି ବିରିଟା ହାଲକା ହେଇଯିବ। ତ ଆମ ବରା ଭଲସେ ହେବ, ବହୁତ ସଫ୍ଟ ହେବ। ତାକୁ 3ରୁ 4 ଘଣ୍ଟା ମୁଁ ରେଷ୍ଟରେ ରଖିଥିଲି। ତ ଆହୁରି ଭଲସେ ଫୁଲି ଯାଇଛି ବଟା ବିରି। ତାକୁ ଚାହିଁଲେ ଆପଣ ଚାଉଳ ଗୁଣ୍ଡ ବି ଏଠି ବ୍ୟବହାର କରିପାରିବେ। ମୁଁ ଏଠି ଗୋଟେ ଗିନା ସୁଜି ନେଇଥିଲି। ତାକୁ 10 ମିନିଟ୍ ଅଳ୍ପ ପାଣି ଦେଇକି ଭିଜେଇ ନେଇଥିଲି। ତ ଏ ସୁଜି ଭଲସେ ଫୁଲି ଯାଇଛି। ତ ବଟା ବିରି ଦେହରେ ସୁଜିକୁ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଛି। ତାକୁ ଭଲସେ ଗୋଳେଇ ନେବା। ତ କମ୍ ବିରିରେ ଅଧିକା ବରା ହେଇପାରିବ। ଆପଣ ଏମିତି ସୁଜି ଯଦି ଆଡ଼୍ କରିବେ, ବହୁତ ନରମ ବରା ବି ହେବ। ତ ଆକୁ 5 ମିନିଟ୍ ଏଠି ରେଷ୍ଟରେ ରଖିଦେବା। ତ ଦହିବରା ପାଇଁ ଚାଲନ୍ତୁ ତରକାରୀ ବନେଇବା। ତ ଏଠି ବନେଇବା ପାଇଁ ମୁଁ ଗୋଟେ ଚାମଚ ଜିରା ନେଇଛି, ଗୋଟେ ଚାମଚ ଧନିଆ ନେଇଛି, ଗୋଟେ ଚାମଚ ପାନମଧୁରୀ ନେଇଛି, ଗୋଟେ ଚାମଚ ଜୁଆଣି ନେଇଛି। ଏସବୁକୁ ଦରଦରା ଗ୍ରାଇଣ୍ଡ କରିନେବା। ତ ଏ ମସଲା ଗୁଣ୍ଡଟା ଦେଲେ ତରକାରୀରେ ଆର ଫ୍ଲେଭର୍ ବି ଭଲ ଆସିବ, ଆଉ କୌଣସି ଆପଣ ମସଲା ଗୁଣ୍ଡ ୟୁଜ୍ କରିପାରିବେ ମାନେ ଦରକାର ହିଁ ନାହିଁ। ତ ତରକାରୀ ବନାଇବା ପାଇଁ 2 ଟେବଲ୍ ସ୍ପୁନ୍ ମୁଁ ଏଠି କୁକିଂ ଅଏଲ୍ ନେଇଛି, ଯେଉଁଟାକି ରିଫାଇନ୍ ତେଲ। ଆପଣ ଚାହିଁଲେ ସୋରିଷ ତେଲ ବି ଏଠି ୟୁଜ୍ କରିପାରିବେ। ତ ଏଠି ତେଲ ତାତିଗଲା ପରେ ମୁଁ ଯେଉଁ ବାଟିକି ଗ୍ରାଇଣ୍ଡ କରିକି ରଖିଥିଲି, ଏଠି ମସଲା ଗୁଣ୍ଡକୁ ଆଡ଼୍ କରିନେଲି। ତ ଆକୁ ଲୋ ଫ୍ଲେମ୍ରେ 30 ସେକେଣ୍ଡ ଫ୍ରାଏ କରିନେବା। ତ ଏଠି ଗୋଟେ ପିଆଜକୁ ମୁଁ ଛୋଟ ଛୋଟ କାଟିକି ନେଇଛି, 2ଟା ଟମାଟୋ, ତ ପିଆଜ ସହିତ ଟମାଟୋକୁ ସଫ୍ଟ ହେଲା ଯାଏଁ ଭାଜିବା। ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଛି ତରକାରୀ ପାଇଁ। ତ ଲୁଣଟା ଦେଇଦେଲେ ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବ। ତାକୁ 2 ମିନିଟ୍ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। ଦେଖୁତେ ଟମାଟୋ ଭଲସେ ସିଝିଗଲାଣି। ତ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଛି। ଏଠି ଖଡ଼ଗପୁର ମସଲା ଗୁଣ୍ଡ ଗୋଟେ ଚାମଚ ଦେଇଛି। ଆପଣଙ୍କ ପାଖରେ ଯଦି ଖଡ଼ଗପୁର ମସଲା ଗୁଣ୍ଡ ନାହିଁ, ଏଠି ରାଗ ମସଲା ଗୁଣ୍ଡ ଆଡ଼୍ କରିପାରିବେ। ଗରମ ମସଲା ଗୁଣ୍ଡ ଅଧ ଚାମଚ। ଏଠି କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଛି। ଏଇଟା ରାଗ ହୁଏନି, କଲର୍ ଭଲ ଆସିବ ତରକାରୀର। ତ ମସଲାକୁ ଭଲସେ କଷି ନେବା, ଯେମିତି ଅଦା ରସୁଣର କଞ୍ଚା ସ୍ମେଲ୍ ଯିବ ଭାରି। ହଳଦୀ ଗୁଣ୍ଡ ଅଧ ଚାମଚ, ଆମେ ମସଲା ଯେତେ ଭଲସେ କଷିବା, ଆମ ତରକାରୀଟା ସେତେ ଭଲ ହେବ। ଏଠି 3ଟା ସିଝା ଆଳୁକୁ ନେଇଛି ମୁଁ ଛୋଟ ଛୋଟ କାଟିକି।
ଆପଣ ଯେତିକି ବନେଇବେ ସେଇ ଅନୁସାରେ ଆପଣ ଆଳୁ ନେଇପାରିବେ। ଏଠି ଗୋଟେ ଚାମଚ, ଗୋଟେ ଗିନା ମୁଁ ଏଠି ମଟରକୁ ସିଝେଇକି ନେଇଛି। ତ ମସଲା ସହିତ ଭଲସେ କଷି ନେବା। ତ 2 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିନେଇଥିଲି। ତ ବଢ଼ିଆ ବାସ୍ନା ବି ଆସୁଛି। ତ ଭଲସେ ଗୋଳେଇ ନେବା। ଆପଣଙ୍କୁ ଯେତିକି ଝୋଳ ଦରକାର, ମୁଁ ସେଇ ଅନୁସାରେ ଏଠି ଗରମ ପାଣି ଆଡ଼୍ କରିନେଇଛି। ଆପଣ ବି ଏଠି ଗରମ ପାଣି ଆଡ଼୍ କରନ୍ତୁ, ତରକାରୀର ସ୍ୱାଦ ବି ଭଲ ଆସିଥାଏ ଗରମ ପାଣି ଆଡ଼୍ କଲେ, ଆଉ ତରକାରୀଟା ବି ଜଲ୍ଦି ବି ହେଇଯିବ। ଆଉ 2 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିନେଇଥିଲି। ତ ଏମିତି ଦହିବରା ଆଳୁ ମଟର ତରକାରୀ ବନାନ୍ତୁ। ଆପଣଙ୍କୁ କେମିତି ରେସିପିଟା ଲାଗିଲା ନିଶ୍ଚିନ୍ତ କୁହନ୍ତୁ। ମଟର ଭଲସେ ଏଠି ସିଝି ଯାଇଛି। ତ କଟା ଧନିଆ ପତ୍ର ଦେଇକି ଆମର ତରକାରୀ ଏଠି ରେଡ଼ି ହେଇଗଲା। ଆକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ତ ବିରି ବି ଭଲସେ ସୁଜି ସହିତ ଫୁଲି ଯାଇଛି। ତ ଏଠି ଛାଣିବା ପାଇଁ ମୁଁ ରିଫାଇନ୍ ତେଲ ନେଇଛି। ଏଠି ତେଲ ତାତିଗଲା ପରେ ଏଠି ଛୋଟ ଛୋଟ ବରା ମୁଁ ଆଡ଼୍ କରିନେଇଛି। ଆପଣଙ୍କୁ ଯେଉଁ ସେପ୍ର ଚାହିଁବେ ସେଇ ସେପ୍ରେ ଏଠି ଆଡ଼୍ କରିନେବେ। ଏପଟ ସେପଟ ଉଲଟେଇକି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଆମେ 2ରୁ 3 ମିନିଟ୍ ଆକୁ ଫ୍ରାଏ କରିନେବା। ଦେଖିପାରୁଥିବେ, କଲର୍ ବି ଚେଞ୍ଜ ହେଇ ଆସିଲାଣି। ବରା ଯାକ ବି ବହୁତ ଭଲସେ ଫୁଲିକି ହେଇଛି। ତ ଆପଣ ଏଇ ପ୍ରୋସେସ୍ରେ ବରା ବନାନ୍ତୁ। ତ ଏଠି ବରାକୁ ଭିଜେଇବା ପାଇଁ ମୁଁ ଏଠି ଥଣ୍ଡା ପାଣି ନେଇଛି ଗୋଟେ ବଡ଼ ଜାଗାରେ। ତ ଛାଣିକି ବରା ତକ ଏଠି ଆଡ଼୍ କରିନେବା। ଏଠି ବରାକୁ ଭିଜିବା ପାଇଁ ଆମେ 20 ମିନିଟ୍ ରେଷ୍ଟରେ ରଖିଦେବା, ଯେମିତି ବରା ଭଲସେ ଫୁଲିଯିବ। ତ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଫୁଲି ଯାଇଛି। ତାକୁ ବଢ଼ିଆ ହାଲକା ହାତରେ ପ୍ରେସ୍ କରିନେବା। ସବୁ ବରାକୁ ଏମିତି ପ୍ରେସ୍ କରିକି ବାହାର କରିନେବା। ତ ମୁଁ ଏଠି ଦହି ପାଣି କରିବା ପାଇଁ ମୁଁ ଖଟା ଦହି ଗୋଟେ ବଡ଼ ଗିନାରେ ନେଇଛି। ଗୋଟେ ଗିନାରେ 4 ଗିନା ମୁଁ ଏଠି ପାଣି ଦେଇଛି। ଆପଣ ଯେତେ ପତଳା ଚାହିଁବେ ସେ ଅନୁସାରେ ପାଣି ଆଡ଼୍ କରିପାରିବେ, କିନ୍ତୁ ଖଟା ଦହି ହିଁ ୟୁଜ୍ କରିବେ, ଭଲ ଦହିବରାଟା ଭଲ ଲାଗିବ। ତ ଚିପୁଡ଼ିକି ରଖିଥିବା ବରାକୁ ଏଠି ଆଡ଼୍ କରିନେବା। ତ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେଇଛି। ଏଠି ଗ୍ରେଟ୍ କରିକି ବଡ଼ ଖଣ୍ଡ ଅଦାକୁ ରଖିଥିଲି, ଆଡ଼୍ କରିନେବା। ଆପଣ ଚାହିଁଲେ ଏଠି ଆମ୍ବ କଷା ଅଦା ବି ଆଡ଼୍ କରିପାରିବେ। ତ ଏସବୁକୁ ଭଲସେ ଗୋଳେଇ ନେବା। ମୁଁ 3ରୁ 4ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ରଖିଥିଲି, ଆଡ଼୍ କରିନେଲି। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ କଞ୍ଚା ଲଙ୍କା ଆଡ଼୍ କରିନେବେ। ତ ଚିପୁଡ଼ି ରଖିଥିବା ବରାକୁ ଏଠି ଆଡ଼୍ କରିନେଲି। ଚାଲନ୍ତୁ ଆମକୁ ଗୋଟେ ଛୁଙ୍କ ଦେବା ଦହିବରାକୁ। ତ ଏଠି 2 ଟେବୁଲ୍ ସ୍ପୁନ୍ ମୁଁ ଅଏଲ୍ ନେଇଛି, ଅଳ୍ପ ହେଙ୍ଗୁ ଦେଇଛି, 4ରୁ 5ଟା ଶୁଖିଲା ଲଙ୍କା, 1 ଚାମଚ ସୋରିଷ। ଏସବୁକୁ ଭଲସେ ଭାଜି ହେବାକୁ ଦେବା। ଦହିବରାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଭୁର୍ସୁଙ୍ଗା ପତ୍ର, ଯେଉଁଟାକି ଭଲ ଫ୍ଲେଭର୍ ଦେବ। ତ ମୁଁ ଏଠି ଢେର ସାରା ଭୁର୍ସୁଙ୍ଗା ପତ୍ର ଆଡ଼୍ କରିଛି। ଚାଲନ୍ତୁ ଦହିବରାରେ ଛୁଙ୍କଟା ଦେଇଦେବା। ତ ଭଲସେ ଦହି ସହିତ ବରା ବି ଫୁଲି ଯାଇଛି। ଚାଲନ୍ତୁ ଖାଇବା ପାଇଁ ପ୍ଲେଟିଂ କରିବା। ତ ଦହିବରାରୁ ଖାଲି ବରା ଯାକ ଏଠି ଆଡ଼୍ କରିନେବା। ଆପଣ ଯେତିକି ଖାଇବେ ସେ ଅନୁସାରେ ବରା ନେଇଯିବେ। ତାପରେ ଆଳୁ ମଟରର ତରକାରୀ ଉପରେ ଦେବା। କଟା ପିଆଜ, ଗ୍ରେଟ୍ କରିକି ରଖିଥିଲି ଏଠି ଗାଜରକୁ ଆଡ଼୍ କରିନେଲି, କଟା ଧନିଆ ପତ୍ର, ଭୁଜିଆ ସେଉ ଯେଉଁ ଆସୁଛି ସେଇଥିରୁ ସରୁ ସରୁ ସେଉ ଏଇଟା ନିଶ୍ଚିନ୍ତ ଆଡ଼୍ କରନ୍ତୁ, ବହୁତ ଟେଷ୍ଟ ଲାଗିବ, ବଜାର ପରିକା ଲାଗିବ। ତ ବ୍ଲାକ୍ ସଲ୍ଟ ଯେଉଁଟାକି କଳା ଲୁଣ, ଭଜା ଜିରା ଲଙ୍କାଗୁଣ୍ଡ। ଯେତିକି ଆପଣ ଦହି ପାଣି ପିଇବେ ସେଇ ଅନୁସାରେ ଆପଣ ଦହିର ପାଣିକି ଏଠି ଆଡ଼୍ କରିନେବେ।